ବାଲିସାହି ଠାରେ ସିମେଣ୍ଟ ବୋଝେଇ ଟ୍ରକ୍ ଦୁର୍ଘଟଣା। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ଛକଠାରୁ କିଛି ଦୂରରେ ଏକ ସିମେଣ୍ଟ ବୋଝେଇ 10 ଚକିଆ ଟ୍ରକ୍ କମଳାଡିହରୁ ନରସିଂହପୁରକୁ ଯାଉଥିବା ରାସ୍ତାରେ ବାଲିସାହି ଛକ ପଛରୁ ଗାଡ଼ିଟି ଗହୀର ବିଲ ତଳକୁ ଓଲଟି ପଡ଼ିଥିଲା। ଗାଡ଼ି ନମ୍ବରଟି ହେଉଛି OR 21 A 3030। ସୂଚନାକ୍ରମେ ଜନସାଧାରଣଙ୍କ କହିବା ଅନୁଯାୟୀ ସେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ସ୍ପିଡ୍ ଚଳାଇ ଆସୁଥିଲା ଏବଂ ଆଗରେ ଏକ ହମ୍ପସ ଥିଲା। ହମ୍ପସ ଆଗରେ ଦୁଇ ଜଣ ସାଇକେଲ ଆରୋହୀ ଯାଉଥିଲେ। ସେ ଡ୍ରାଇଭର ବହୁତ ସ୍ପିଡ୍ ଗାଡ଼ି ଆସୁଛି ବୋଲି କହୁଥିଲେ ଏବଂ ସେ ଡ୍ରାଇଭର ଯେମିତି ଗାଡ଼ି ଚଳାଇକି ଆସୁଥିଲା, ଆମକୁ ବି ଧକ୍କା ଦେଇଥାନ୍ତା, କିନ୍ତୁ ସେ ହମ୍ପସ ପାଖରେ ଗାଡ଼ିଟି ବିଲ ଭିତରକୁ ଓଲଟି ପଡ଼ିଲା। ଗାଡ଼ି ସିମେଣ୍ଟ ମାଲିକ ନାମ ଅନିରୁଦ୍ଧ ବେହେରା, ତାଙ୍କ ଘର ଗୁହାଳ ସାହିର ବୋଲି ଜଣାପଡ଼ିଛି ଏବଂ ଗାଡ଼ିର ଡ୍ରାଇଭର ଫେରାର ଅଛି ଓ ଗାଡ଼ିରେ 250ରୁ 300 ବସ୍ତା ସିମେଣ୍ଟ ରହିଥିବା ଜଣାପଡ଼ିଛି ଏବଂ ତାହାର ଦୁସୁରା ଗାଡ଼ିରେ ସିମେଣ୍ଟ ଲୋଡ୍ କରିଥିବାର ଦେଖିବାକୁ ମିଳିଛି। ସେ ଗାଡ଼ିର ନମ୍ବରଟି ହେଉଛି OR 15 8135 ବିଶିଷ୍ଟ ଗାଡ଼ିରେ ସିମେଣ୍ଟ ଲୋଡ୍ ହୋଇଛି ଏବଂ ସେ ଗାଡ଼ି ଭିତରେ ହେଲ୍ପର ଏବଂ ତିନି ଜଣ ଲେବର ବସିଥିଲେ, କିନ୍ତୁ କାହାର କିଛି କ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।